ମୁଁ ପ୍ରଥମ ଦିନରୁ କହିଛି ଯେ ସେ କେସ୍ରେ କିଛି ନାହିଁ ଏବଂ ମୋର କ୍ଲାଇଣ୍ଟ ଅର୍ଚ୍ଚନା ନାଗ ନିର୍ଦ୍ଦୋଷ। ଆଉ ଆମେ ଯେହେତୁ ତାଙ୍କୁ କମ୍ପ୍ଲେନ୍ ଆଧାରରେ ଆରେଷ୍ଟ କରିକି ପୋଲିସ ପଠେଇଛି ହାଜତକୁ, ଆଉ ତାର ଯେଉଁ ବେଲ୍ ଆପ୍ଲିକେସନ୍ ପ୍ରୋସିଜିଅର ଯାହା ବି ଅଛି କୋର୍ଟର, ତ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆପ୍ଲାଏ କରିଥିଲୁ ଏବଂ ତା ଆମର ଯାହା ଦସ୍ତାବିଜ ଅଛି, ଯାହା ତଥ୍ୟ ଅଛି, ଆମେ ତାଙ୍କୁ ପରିପ୍ରକାଶ କରିଥିଲୁ, ମାନେ କୋର୍ଟରେ ରଖିଥିଲୁ। ଅପୋଜିସନ୍ କାଉନସିଲ୍ ମଧ୍ୟ ବି ତାଙ୍କର ଇଏ ଅପୋଜ କରି ମାନେ ତାଙ୍କର ଯାହା ଗ୍ରାଉଣ୍ଡ ଥିଲା ସେ ରଖିଥିଲେ ଏବଂ କୋର୍ଟ ସବୁ ଉଭୟ ପକ୍ଷର ଶୁଣିଲା ପରେ ତାପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଦେଖନ୍ତୁ, ସେ ବିଷୟରେ ମୁଁ ସବିଶେଷ ତଥ୍ୟ ମୋ ପାଖରେ ନାହିଁ। ଆପଣମାନେ ଯେଉଁ ଜିନିଷ ଜାଣିଛନ୍ତି, ମୁଁ ବି ମଧ୍ୟ ସେତିକି ଜାଣିବାକୁ ପାଉଛି ଯେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଗାମୀ ବାକି ତଥ୍ୟ ସବୁ ଆମ ପାଖକୁ ଆସିଲା ପରେ ଆମେ କହିପାରିବା ତା ଉପରେ। ED is a economical wing, ଯେଉଁଥିରେ ଆପଣଙ୍କର ଯେଉଁ ଇକୋନୋମିକାଲ ଟ୍ରାଞ୍ଜାକ୍ସନ୍ ଯାହା ସବୁ ହେଇଥାଏ, ସେସବୁର ତାଙ୍କର ଅନୁଧ୍ୟାନ କରିବା ଅଥରିଟି ହେଉଛି ଇଡି। ଆଣ୍ଡ ସିଏ ତାର କ'ଣ କରିବ ଇନଭେଷ୍ଟିଗେସନ୍ ଉପରେ, ମୁଁ ପ୍ରଥମ ଦିନରୁ କହି ଆସିଛି ଯେ ମୋର ନା ପୋଲିସର ଇନଭେଷ୍ଟିଗେସନ୍ ଉପରେ କୌଣସି କିଛି କହିବାର ଅଛି ନା ଇଡିର ଇନଭେଷ୍ଟିଗେସନ୍ ଉପରେ। Investigation is a procedure. ସେମାନଙ୍କର ଯିଏ ଯେଉଁ ଅଥରିଟି, ସେ ତା ପ୍ରୋସିଜିଅରରେ ଯିବେ। ସେମାନେ ଯାହା ତାଙ୍କର ଇନଭେଷ୍ଟିଗେସନ୍ ରହିବେ, ସେଇଟା ସେଇ ଆଧାରରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆମେ ଆଜ୍ ଏ ଡିଫେନ୍ସ କାଉନସିଲ୍ ଆମେ ଆମର ଯାହା ଆମ କ୍ଲାଇଣ୍ଟ ପାଇଁ କରିବା କଥା କୋର୍ଟରେ ଆମେ ସେସବୁ ଜିନିଷ।